Hello and welcome back to Vehicles and Electronics Odia channel. ଦର୍ଶକ ବନ୍ଧୁ, ଆପଣମାନଙ୍କୁ V&E ର ଓଡ଼ିଆ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ KTM ର ଗୋଟେ ନୂଆ ବାଇକ୍ ଦେଖିବା। ଏଟା ଆମର ହେଉଛି KTM 390। ଏଇଟା ଏବେ ନୂଆ ଲଞ୍ଚ ହେଇଛି, ଯାହାର ଆପଣଙ୍କର ex showroom price 3,10,528 ପଡ଼ିବ। ତ ଏବେ ଚାଲନ୍ତୁ, ଆଉ ଡେରି କରିବାନି ଏବଂ ଜାଣିନେବା ଗାଡ଼ିର କିଛି ସ୍ପେସିଫିକେସନ୍। ତ ଗାଡ଼ି ଦେଖିବାକୁ ତ ବହୁତ ହି ଭଲ ହେଇଛି, ଯେମିତି ଆପଣ ଏଇ ଫଟୋଜରୁ ଦେଖିପାରୁଥିବେ, ବହୁତ କ୍ଲାସି ଦେଖାଯାଉଛି। ତ ଆପଣ ଯଦି ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାହେଲେ ତା ଆଗରୁ ଆପଣ ଫିଚର୍ସ ନିଶ୍ଚିତ ଜାଣିବା ଦରକାର। ଯେମିତି ଗାଡ଼ିର ଇଞ୍ଜିନ୍ କ୍ୟାପାସିଟି ରହୁଛି 398.66 cc। ତା ସହିତ ଗାଡ଼ିର ଯେଉଁ ଟ୍ରାନ୍ସମିଶନ ଅଛି, ସେଇଟା ଆପଣଙ୍କର 6 speed manual gear transmission ରହୁଛି। କର୍ବ ୱେଟ୍ ଏ ଗାଡ଼ିର ରହୁଛି 168.3 kg ଏବଂ ଏହା ସହିତ ଗାଡ଼ିର ଯେଉଁ ଫୁଏଲ୍ ଟ୍ୟାଙ୍କ ଅଛି, ଏଟା 15 ଲିଟର ରହିବା ସହିତ ସିଟ୍ ହାଇଟ୍ 800 ମିଲିମିଟର ରହୁଛି। ଏବଂ ମ୍ୟାକ୍ସିମମ୍ ପାୱାର ଏଇ ଗାଡ଼ିର ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଏଇଟା ହେଉଛି 45.3 BHP। ଏବଂ ଏହା ସହିତ ଏ ଗାଡ଼ି ଗୋଟିଏ ଭେରିଏଣ୍ଟ କିନ୍ତୁ ଦୁଇଟା କଲରରେ ଆସୁଛି। ଦୁଇଟା କଲର ଭିତରୁ ଗୋଟେ ରହୁଛି ଆପଣଙ୍କର ଅରେଞ୍ଜ ଏବଂ ଆଉ ଗୋଟେ ରହୁଛି ବ୍ଲୁ। ତ ଯେମିତି ଆପଣ ଏଇ ପିକ୍ଚରରୁ ଦେଖିପାରୁଛନ୍ତି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଉ ଟିକେ ଫିଚର୍ସ ଜାଣିନେବା। ଯେମିତି ମୁଁ କହିଲି, ଏଇ ଗାଡ଼ିର ଯେଉଁ ମ୍ୟାକ୍ସିମମ୍ ପାୱାର, ସେଟା ଆପଣଙ୍କୁ 8500 RPMରେ 45.3 BHPର ମିଳିବା ସହିତ ଆପଣଙ୍କର ଯେଉଁ ମ୍ୟାକ୍ସିମମ୍ ଟର୍କ ଅଛି, ଏଟା ଆପଣଙ୍କର 6500 RPMରେ 39 ନ୍ୟୁଟନ ମିଟର ମିଳିବ। ତା ସହିତ ଏଇ ଗାଡ଼ିର ଯେଉଁ ଫ୍ରଣ୍ଟ ସସ୍ପେନସନ୍ ଅଛି, ଫ୍ରଣ୍ଟ ସସ୍ପେନସନ୍ ଆପଣଙ୍କର ରହିବ 5 ଲିଙ୍କ୍ କମ୍ପ୍ରେସନ୍ ଏବଂ ରିବାଉଣ୍ଡ ଆଡଜଷ୍ଟେବଲ୍। ତା ସହିତ ୟାର ଯେଉଁ ରିୟର ସସ୍ପେନସନ୍ ଅଛି, ଏଟା ଆପଣଙ୍କର ଆଡଜଷ୍ଟେବଲ୍ WP Apex monoshock ରହିବା ସହିତ 5 ଷ୍ଟେପ୍ ରିବାଉଣ୍ଡ ଡ୍ୟାମ୍ପିଂ ମଧ୍ୟ ରହୁଛି, ଯେଉଁଟା ଆପଣଙ୍କର 10 ଷ୍ଟେପ୍ ପ୍ରି ଲୋଡେଡ୍ ଆଡଜଷ୍ଟେବଲ୍ ମଧ୍ୟ ହେଇପାରିବ। ଏହା ସହିତ ଏଇ ବାଇକ୍ରେ ଆପଣଙ୍କୁ ଡୁଆଲ ଚ୍ୟାନେଲ ABS ମିଳିବ। ଏହା ସହିତ ଆପଣଙ୍କର ଡିସ୍କ ବ୍ରେକ୍ ମଧ୍ୟ ମିଳିଥାଏ। ତା ସହିତ ଆପଣଙ୍କର ଗ୍ରାଉଣ୍ଡ କ୍ଲିୟରେନ୍ସ ଏହି ଗାଡ଼ିରେ 183 mmର ରହୁଛି। ଏବଂ ତା ସହିତ ଯଦି ଆପଣ ଏଇ ଗାଡ଼ିଟା କିଣୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଅଛି, ସେଇଟା ଆପଣଙ୍କୁ ଫୁଲ୍ଲି ଡିଜିଟାଲ ମିଳିବ। ତା ସହିତ ଆପଣଙ୍କର DRLs ମଧ୍ୟ ରହୁଛି, LED DRLs। ତ ଦର୍ଶକ ବନ୍ଧୁ, ଆଉ କାହିଁକି ଡେରି କରୁଛନ୍ତି, ଅପେକ୍ଷା କରୁଛନ୍ତି? ଆପଣ ଯଦି ଏହି ପ୍ରକାର ସ୍ପୋର୍ଟସ୍ ବାଇକ୍ କିଣିବାକୁ ଇଚ୍ଛା ଅଛି, ଏହି ପ୍ରକାର ମସ୍କ୍ୟୁଲର ବାଇକ୍ କିଣିବାକୁ ଇଚ୍ଛା ଅଛି, ତାହେଲେ ନିଶ୍ଚିତ ଭାବରେ ଯାଇକି KTM ସୋରୁମରୁ ଏହି ନୂଆ ଆସିଥିବା KTM 390 କିଣନ୍ତୁ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଡ୍ରିମ୍ ଫୁଲଫିଲ୍ କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖା ହବୁ ଆମ ନେକ୍ସଟ ଏପିସୋଡରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ବାଏ ବାଏ।